ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଗାଦିରେ ବସିବ କିଏ, ମହାରାଷ୍ଟ୍ରରେ ସରକାର ଗଢ଼ିବ କିଏ, ଏବେ ବି ଚିତ୍ର ଅସ୍ପଷ୍ଟ। ବିଜେପି ଶିବସେନା ମଧ୍ୟରେ ଛିଡୁନି ଗଣିତ। ଏହାରି ଭିତରେ ସାମ୍ନାକୁ ଆସିଛି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ, ଯାହା ମହାରାଷ୍ଟ୍ର ରାଜନୀତିରେ ଆଣିଛି ରୋଚକ ମୋଡ଼। ସଞ୍ଜୟ କହିଛନ୍ତି, ମହାରାଷ୍ଟ୍ରରେ ଶିବସେନା ସରକାର ଗଢ଼ିବ ଏବଂ ଶିବସେନା ନେତା ହିଁ ମୁଖ୍ୟମନ୍ତ୍ରୀ ବନିବେ। ସେପଟେ ବିଜେପି କହିଛି, 2.5 ବର୍ଷ ମୁଖ୍ୟମନ୍ତ୍ରୀ ପଦ ନେଇ ଶିବସେନାର ଦାବି ହିଁ ସରକାର ଗଠନ କରିବାରେ ସମସ୍ୟା ସୃଷ୍ଟି କରୁଛି।
ମହାରାଷ୍ଟ୍ରରେ କିଏ ବନିବ ମୁଖ୍ୟମନ୍ତ୍ରୀ, କିଏ ଗଢ଼ିବ ସରକାର, ଏହାକୁ ନେଇ ବିଜେପି ଶିବସେନା ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ସରକାର ଗଢ଼ିବ ଶିବସେନା ଏବଂ ମୁଖ୍ୟମନ୍ତ୍ରୀ ପଦରେ ରହିବେ ଶିବସେନା ନେତା। 8 ଦିନ ଛକାପଞ୍ଝା ଭିତରେ ଆଜି ସଞ୍ଜୟ ରାଉତଙ୍କ ଏହି ବୟାନ ମହାରାଷ୍ଟ୍ର ରାଜନୀତିକୁ ହଲଚଲ କରିଛି। ସଞ୍ଜୟ କହିଛନ୍ତି, ଯାହା ପାଖରେ ବହୁମତ ନାହିଁ ସେମାନେ ସରକାର ଗଠନ କରିବାରୁ ବିରତ ରୁହନ୍ତୁ। ଶିବସେନା ଯେକୌଣସି ସମୟରେ ବହୁମତ ଦେଇପାରିବ ଏବଂ ସରକାର ଗଠନ କରିପାରିବ।
मैं इतना ही कहूंगा, अगर शिवसेना चाहे, अगर शिवसेना ने ठान ली तो महाराष्ट्र के हित के लिए, स्टेबल गवर्नमेंट के लिए शिवसेना आवश्यक बहुमत जुटा सकती है।
कहाँ से बहुमत जुटेगा सर? क्या कब?
देखिए, फिर बीजेपी कहाँ से जुटाएगी?
ଅନ୍ୟପକ୍ଷରେ ବିଜେପି କହିଛି, ମହାରାଷ୍ଟ୍ରର ଜନତା ବିଜେପି, ଶିବସେନା ଏବଂ ଅନ୍ୟ ଦଳର ମେଣ୍ଟକୁ ଭୋଟ ଦେଇଛନ୍ତି। ଆଉ ଏ ମେଣ୍ଟ ଅତ୍ୟନ୍ତ ଦୃଢ଼। 2.5 ବର୍ଷ ମୁଖ୍ୟମନ୍ତ୍ରୀ ପଦ ନେଇ ଶିବସେନାର ଦାବି ହିଁ ସରକାର ଗଠନ କରିବାରେ ବାଟ ଓଗାଳୁଛି ବୋଲି କହିଛି ବିଜେପି। ଯଦି 7 ତାରିଖ ଭିତରେ ସରକାର ଗଠନ ନ ହୁଏ ତେବେ ରାଷ୍ଟ୍ରପତି ଶାସନ ଲାଗୁ ହେବ। ବିଜେପି ନେତା ମୁନଗାଣ୍ଟିୱାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ପଦ ନେଇ ଶିବସେନା ନିଜ ଦାବିରେ ଅଟଳ ରହିଛି। ଗୋଟିଏ ପଟେ ଶିବସେନା 50-50 ଫର୍ମୁଲାରେ ଅଡ଼ି ବସି ସରକାର ଗଠନ କଥା କହୁଥିବା ବେଳେ ଆଉ ଗୋଟିଏ ପଟେ ମହାରାଷ୍ଟ୍ରର କଂଗ୍ରେସ ନେତା ଆଜି ଦିଲ୍ଲୀ ଯାଇ ହାଇକମାଣ୍ଡଙ୍କୁ ସାକ୍ଷାତ କରିଛନ୍ତି। ତେବେ ପରବର୍ତ୍ତୀ ଚିତ୍ର କ'ଣ ରହିବ କଂଗ୍ରେସ ଏବଂ ଏନ୍ସିପିର, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।
ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଶିବସେନାକୁ 55, ଏନ୍ସିପିକୁ 54 ଏବଂ କଂଗ୍ରେସକୁ ମିଳିଛି 44 ଆସନ। ଏହି ତିନି ଦଳ ଏକାଠି ହେଲେ ସଂଖ୍ୟା ହେଉଛି 153। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ସରକାର ଗଢ଼ିବାକୁ ମ୍ୟାଜିକ୍ ନମ୍ବର ହେଉଛି 145। ବିଜେପି 105 ଆସନ ଜିତି ଏକକ ସଂଖ୍ୟାଗରିଷ୍ଠ ଦଳ ରହିଥିଲେ ମଧ୍ୟ ସରକାର ଗଠନ ପାଇଁ ଦରକାର କରୁଛି ଆହୁରି 40 ଆସନ। ଶିବସେନା ବିଜେପି ମେଣ୍ଟକୁ ଅସ୍ୱୀକାର କରିନଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ଉପରେ ଛାଡ଼ିଛି। Bureau report, Kanak news.